ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 35 ଅଧ୍ୟାୟର 30 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 31 ପଦଠାରୁ ଶେଷ ପଦ ପର୍ଯ୍ୟନ୍ତ ଗୀତ, ଲୟ, ତାଳ, ସାଙ୍ଗୀତିକ ମୂର୍ଚ୍ଛନା ସହିତ ଅର୍ଥ ଶୁଣିବା।
ମନ ମୁଦ୍ରା ମଦନ ଋଷି ଛନ୍ଦ ଅକ୍ଷମୟୀ ନ୍ୟାସ ଆସନ ବନ୍ଧ।
ଅଙ୍ଗ ଅଙ୍ଗନା ବର ରକ୍ଷା କରୁ, ଆର୍ତ ଆହ୍ଲାଦିନୀ ବେଗେ ହରୁ।
ଇଚ୍ଛା ଇଙ୍ଗିତ ଶିଳା ପୂର୍ଣ୍ଣ କରୁ, ଇତସ୍ତତ ଇନ୍ଦିରା ଜିତା ହରୁ।
ଉରୁ ଶୋଭିନୀ ମାନସରେ ବସୁ, ଉଚ୍ଚସ୍ଥନା ପରାଣକୁ ଆଶ୍ୱାସୁ।
ଋଷି ମୋହିନୀ ରକ୍ଷା କରୁ ଶିର, ରୁଚି ରୂପା ଲଲାଟ ରଖୁ ମୋର।
ଧୂଳି ତାଳ କି ଶ୍ରୁତି କି ଉଥରୁ, ଲୋକର୍ଣ୍ଣାମ ଭୁର୍ଲତା ସ୍ଥାନ କରୁ।
ବର୍ତ୍ତମାନ ଆମେ ଦେଖୁଛେ କୃଷ୍ଣଙ୍କ ବିରହ ବ୍ୟାଧିର ଉପଚାର କରୁଛନ୍ତି ତାଙ୍କର ସଖାମାନେ। ତାଙ୍କ ଅଙ୍ଗରେ ରାଧା କବଚ ପ୍ରୟୋଗ କରୁଛନ୍ତି ବା ରାଧା କବଚରେ କୃଷ୍ଣଙ୍କୁ ଝାଡ଼ି ଦେଉଛନ୍ତି। ସଖାମାନଙ୍କ ଉପଚାର ଅତ୍ୟନ୍ତ ରହସ୍ୟମୟ। ସେଥିରେ ମନ ମୁଦ୍ରା, ଋଷି ହେଉଛନ୍ତି ମଦନ, ଛନ୍ଦ ହେଉଛନ୍ତି ଅକ୍ଷମୟୀ ଏବଂ ଆସନ ବନ୍ଧରେ ନ୍ୟାସ କରାଯାଉଛି। ସେଇ ମନମୁଦ୍ରା ବା ଯୋନି ମୁଦ୍ରା ହୃଦୟରେ ରଖି ମଦନ ଋଷି ଗାୟତ୍ରୀ ଛନ୍ଦକୁ ନ୍ୟାସ କରି ବର୍ଣ୍ଣମୟୀ ମାତୃକା ନ୍ୟାସ କରି ଆସନ ବନ୍ଧରେ ପଦ୍ମାସନ କରି ଅଠାରୁ କ୍ଷ କ୍ରମରେ ଏ ପଦଗୁଡ଼ିକ ଆସିବ। ଅରେ ହେଲା ଅଙ୍ଗ ଅଙ୍ଗନା ବର ରକ୍ଷା କରୁ, ଶ୍ରେଷ୍ଠ ଅଙ୍ଗନା ରାଧା ରାଣୀ ତୁମର ଅଙ୍ଗକୁ ରକ୍ଷା କରନ୍ତୁ। ଆର୍ତ ଆହ୍ଲାଦିନୀ ବେଗେ ହରୁ, ଆହ୍ଲାଦିନୀ ଶକ୍ତି, ଶକ୍ତିମୟୀ ସେ ଆହ୍ଲାଦିନୀ ତୁମକୁ ଆହ୍ଲାଦ କରନ୍ତୁ, ତୁମର ଆର୍ତ ବା ଆତୁରତାକୁ ହରଣ କରନ୍ତୁ। ଇଚ୍ଛା ଇଙ୍ଗିତ ଶିଳା ପୂର୍ଣ୍ଣ କରୁ, ଯିଏ ଇଙ୍ଗିତଜ୍ଞ ବା ଇଙ୍ଗିତକୁ ଜାଣନ୍ତି, ଇଙ୍ଗିତମୟୀ ସେ ରାଧାରାଣୀ ତୁମର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଇତସ୍ତତ ଇନ୍ଦିରା ଜିତା ହରୁ, ଇନ୍ଦିରା ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଯେ ରୂପରେ ଜିଣିଛନ୍ତି ସେଇ ରାଧାରାଣୀ ତୁମର ଇତସ୍ତତ ମାନେ ବ୍ୟାକୁଳତାକୁ ହରଣ କରନ୍ତୁ। ଉରୁଶୋଭିନୀ ମାନସରେ ବସୁ, ମନରେ ବସନ୍ତୁ। ଉରୁଶୋଭିନୀ ଅର୍ଥାତ୍ ଯାହାର ଉରୁ ହେଉଛି ଅତ୍ୟନ୍ତ ସୁନ୍ଦର ଉରୁ ଏବଂ ଉଚ୍ଚସ୍ତନା ପରାଣକୁ ଆଶ୍ୱାସୁ, ବିପୁଳ ବକ୍ଷଶିଳା ତୁମର ପ୍ରାଣକୁ ଆଶ୍ୱାସନା ଦିଅନ୍ତୁ। ଋଷି ମୋହିନୀ ରକ୍ଷା କରୁ ଶିର, ମସ୍ତକକୁ ଋଷି ମୋହିନୀ, ଯିଏ ଋଷିଙ୍କୁ ଯୋଗୀ ଋଷିଙ୍କୁ ବିମୁଗ୍ଧା କରିପାରନ୍ତି ସେଇ ରାଧାରାଣୀ ତୁମର ମସ୍ତକକୁ ରକ୍ଷା କରନ୍ତୁ। ଏବଂ ରୁଚି ରୂପା ଲଲାଟ ରଖୁ ମୋର, ଲଲାଟକୁ ରଖିବେ କିଏ ନା ରୁଚି ରୂପା, ସୁନ୍ଦର ରୁଚିର ରୂପ ଯାହାର ବା ରୁଚି ଅନୁସାରେ ଯେ ରୂପ ଦର୍ଶାଇ ପାରନ୍ତି। ଲୁଳିତାଳକି ଶ୍ରୁତିକି ଉଦ୍ଧରୁ, ଶ୍ରୁତି ମାନେ କର୍ଣ୍ଣ, କର୍ଣ୍ଣକୁ ଉଦ୍ଧାର କରିବେ କିଏ? ଯାହାର ଅଳକା ମାନେ ଚୂର୍ଣ୍ଣ କୁନ୍ତଳ ଲୁଳିତ ହେଇଛି, ଚାରିଦିଗକୁ ବିଖରିତ ହେଇଛି, ବିଚ୍ଛୁରିତ ହେଇଛି। ଲୁକର୍ଣ୍ଣା ମୋ ଭ୍ରୁଲତା ସ୍ଥାନ କରୁ, ଲୁ ପରି ଯାହାର କର୍ଣ୍ଣ ସେ ମୋର ଭ୍ରୁଲତାରେ ନିବାସ କରନ୍ତୁ। କୃଷ୍ଣଚନ୍ଦ୍ର ଏହି ମନ୍ତ୍ରକୁ ପାଠ କରୁଛନ୍ତି ସଖାମାନଙ୍କର ମତ ନେଇ, ଉପଦେଶ ନେଇ ରାଧାରାଣୀ ତାଙ୍କର ଶରୀରକୁ ରକ୍ଷା କରିବେ।
ଏଣି ନୟନୀ ନୟନରେ ରସୁ, ଐରାବତ ଗତି ନାଶେ ବିଳସୁ।
ଔଷଧି ସାନନି ପାଳୁ ଗଣ୍ଡକୁ, ଔଦାର୍ଯ୍ୟ ଯେ ରଖୁ ମୋର ଓଷ୍ଠକୁ।
ଅଂଶ ଶୋଭିନୀ ରସୁରସନାକୁ, ଆର୍ଯ୍ୟା ଆଦରି ରହୁ ବଚନକୁ।
କମ୍ବ କଣ୍ଠି ଚିବୁକେ କରୁ ବାସ, ଖଞ୍ଜନାକ୍ଷୀ ଉଧରୁ କଣ୍ଠ ଦେଶ।
ଗଜ ଗମନା କନ୍ଧେ ବିଜେ କରୁ, ଘନ ଜଘନା ବାହୁକୁ ଧରୁ।
ଉଜ୍ଜଳତା କରୁ କର କାରଣ,
ଏଣି ନୟନୀ ମାନେ ମୃଗ ନୟନୀ। ଏସବୁ ଶବ୍ଦ ରାଧାରାଣୀଙ୍କ ପାଇଁ ପ୍ରଯୁକ୍ତ ହେଉଛି। ଅଠୁ କ୍ଷୟ କ୍ରମରେ ଲେଖାଯାଉଛି। ପୂର୍ବରେ ଯାଇଥିଲା ଲୁ ପର୍ଯ୍ୟନ୍ତ, ଅ ଆ ହସଇ ଦୀର୍ଘଇ ହ୍ରସଉ ଦୀର୍ଘ ରୁ ରୁ ଲୁ ଲୁ। ଏ ଲୁ ବର୍ଣ୍ଣ ଆଜିକାଲି ପଢ଼ା ହଉନି। ଲୁ ଲୁ ପରେ ଏ ଐ, ଏରେ ଏଣି ନୟନୀ, ନୟନରେ ରସୁ, ନେତ୍ରରେ ମୃଗନେତ୍ରୀ, ମୋ ନେତ୍ରକୁ ରସୁ। ଐରାବତ ପରି ଗତି ଯାହାର ଗଜଗମନୀ ଯିଏ ଧୀର ମନ୍ଥର ଗମିନୀ, ସେ ନାସାରେ ବିଳାସ କରୁ। ଔଷଧି ସାନନୀ, ଔଷଧି ମାନେ ଚନ୍ଦ୍ର, ଚନ୍ଦ୍ରାନନୀ ଗଣ୍ଡକୁ ପାଳନ କରୁ। ଔଦାର୍ଯ୍ୟା ଯେ ରଖୁ ମୋର ଓଷ୍ଠକୁ, ଓଷ୍ଠକୁ ଔଦାର୍ଯ୍ୟମୟୀ ରାଧା ରକ୍ଷା କରନ୍ତୁ। ଅଂଶ ଶୋଭିନୀ, ଅଂଶ ଦନ୍ତେଶ ହେଲେ ହୁଏ ସ୍କନ୍ଧ, ସ୍କନ୍ଧ ଯାହାର ଅତ୍ୟନ୍ତ ସୁନ୍ଦର ଶୋଭନ ସ୍କନ୍ଧଶିଳା, ରସନାକୁ ରସୁ ମୋର ଜିହ୍ୱାକୁ ରକ୍ଷା କରୁ। ଆର୍ଯ୍ୟା ଆଦରି ରହୁ ବଚନକୁ, ମୋର ବଚନକୁ ମୋର ଭାଷାକୁ ଆର୍ଯ୍ୟା ଆଦର କରି ରଖନ୍ତୁ। ଅନୁସାର ବିସର୍ଗ ଗଲା ପରେ କରୁ କ୍ଷ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। କରେ କମ୍ବୁ କଣ୍ଠି ଚିବୁକେ କରୁ ବାସ, ଚିବୁକରେ ଓଷ୍ଠରେ କମ୍ବୁ କଣ୍ଠି ଶଙ୍ଖ କଣ୍ଠି ବାସ କରୁ, ଶଙ୍ଖ ପରି ଯାହାର କଣ୍ଠ। ଖଞ୍ଜନାକ୍ଷୀ, ଖଞ୍ଜନ ବା କଜଳପାତି ପରି ଚଢ଼େଇ ପରି ଯାହାର ଆଖି ସୁନ୍ଦର, ସିଏ ଉଦ୍ଧରୁ କଣ୍ଠ ଦେଶ, ମୋର କଣ୍ଠ ଦେଶକୁ ଉଦ୍ଧାର କରୁ। ଗଜ ଗମନା କନ୍ଧେ ବିଜେ କରୁ, ଗରେ ଆସିଲେ ଗଜଗାମିନୀ, ସେ ପୁଣି ସ୍କନ୍ଧରେ କନ୍ଧରେ ବାସ କରନ୍ତୁ। ଘନ ଜଘନା ବାହୁକୁ ଉଦ୍ଧରୁ, ଘନ ଜଘନ ଶିଳା, ଯାହାର ଜଘନ ଅତ୍ୟନ୍ତ କଠିନ ଏବଂ ବିପୁଳ, ସେ ବାହୁକୁ ଉଦ୍ଧରୁ, ମୋର ବାହୁକୁ ବା ହାତକୁ ରକ୍ଷା କରନ୍ତୁ, ତ୍ରାଣ କରନ୍ତୁ। ଏହିପରି କବଚ ପାଠ କରି ଚାଲିଛନ୍ତି କୃଷ୍ଣ ଏବଂ ସଖାମାନ। ପୁଣି କହୁଛନ୍ତି ଯିଏ ଉଜ୍ଜ୍ୱଳ ଦା, ଉଜ୍ଜ୍ୱଳ ମାନେ ଉଜ୍ଜ୍ୱଳ ରସ ହେଉଛି ଶୃଙ୍ଗାର ରସ, ସେଇ ଉଜ୍ଜ୍ୱଳ ରସ ବା ଶୃଙ୍ଗାର ରସକୁ ଯିଏ ଦାନ କରନ୍ତି ସିଏ କରୁ କର କାରଣ, ମୋର ସାମଗ୍ରିକ ଭାବରେ ମୋର କର ବା ହସ୍ତର କାରଣ ହୁଅନ୍ତୁ। ପୁଣି ଚକ୍ର ନିତମ୍ବା, ଚକ୍ର ପରି ବର୍ତ୍ତୁଳ ନିତମ୍ବଶାଳିନୀ, ସେ ମଧ୍ୟ ମୋର ଉର ବା ମୋର ବକ୍ଷର ବିମୋକ୍ଷଣ ହୁଅନ୍ତୁ, ମୋ ବକ୍ଷରେ ଥିବା ବେଦନାକୁ ସିଏ ନିବାରଣ କରନ୍ତୁ। ପୁଣି କହୁଛନ୍ତି ଯିଏ ଉଜ୍ଜ୍ୱଳ ଦା, ଉଜ୍ଜ୍ୱଳ ମାନେ ଉଜ୍ଜ୍ୱଳ ରସ ହେଉଛି ଶୃଙ୍ଗାର ରସ, ସେଇ ଉଜ୍ଜ୍ୱଳ ରସ ବା ଶୃଙ୍ଗାର ରସକୁ ଯିଏ ଦାନ କରନ୍ତି ସିଏ କରୁ କର କାରଣ, ମୋର ସାମଗ୍ରିକ ଭାବରେ ମୋର କର ବା ହସ୍ତର କାରଣ ହୁଅନ୍ତୁ। ପୁଣି ଚକ୍ର ନିତମ୍ବା, ଚକ୍ର ପରି ବର୍ତ୍ତୁଳ ନିତମ୍ବଶାଳିନୀ, ସେ ମଧ୍ୟ ମୋର ଉର ବା ମୋର ବକ୍ଷର ବିମୋକ୍ଷଣ ହୁଅନ୍ତୁ, ମୋ ବକ୍ଷରେ ଥିବା ବେଦନାକୁ ସିଏ ନିବାରଣ କରନ୍ତୁ।
ଛଳ ବଚନା ରଖୁ କକ୍ଷ ବକ୍ଷ ଜଗବନ୍ଦନୀ ଉଦର କୁରକ୍ଷ।
ଝଳି ବରନା ନାଭି ବିଳାସିନୀ ନ୍ୟାୟ ନିଧାନି ସୁପୃଷ୍ଠ ମଣ୍ଡିନୀ।
ଟଳ ଟଳ ଗମନା ମଧ୍ୟେ ବସୁ ଠଣ ଚରଣା ନିତମ୍ବ ଆକର୍ଷୁ।
ଡର ନାଶିନୀ ସଘନ ଜଘନେ ଧକ୍କା ବଜା କୃପାଳୁ ଉରୁସ୍ଥାନୀ।
ଶଣ ବିଲୋମେ ପୁଷ୍ପାଙ୍ଗୀ ଜାନୁରେ ତନୁ ପାତଳି ବିହରୁ ଜିହ୍ୱାରେ।
ଥୟ ମନା ଗୁଳ୍ଫ ଦେଶେ ବସତି ଦମ୍ଭ ହରା ପଦରେ ରହୁନୀତି।
ଅତି ଅପୂର୍ବ ଛାନ୍ଦ। ଗୋଟିଏ ପଟେ ସଖାମାନଙ୍କର କୃଷ୍ଣଙ୍କ ପ୍ରତି ସଖ୍ୟ ଭାବ ବା ସାହାଯ୍ୟକାରୀ ମନୋବୃତ୍ତି, ସମ ପରିମାଣରେ ସେମାନେ ସମବେଦନା ପ୍ରକାଶ କରୁଛନ୍ତି। ଗୋଟେ ପଟେ କୃଷ୍ଣଙ୍କର ଆତୁରତା, ରାଧାଙ୍କର ବିଭିନ୍ନ ନାମ, ରାଧା ସହସ୍ର ନାମ ଯେପରି ଉଚ୍ଚାରଣ କରୁଛନ୍ତି ସେହିପରି ରାଧା ନାମରେ କବଚ ଉଚ୍ଚାରଣ କରୁଛନ୍ତି। ଏବଂ ଆଉ ଗୋଟେ ପଟେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସେ ଭାବକୁ ସୁନ୍ଦର ଭାବରେ ଅନୁଭବ କରି ଅଠୁ କ୍ଷୟ କ୍ରମରେ କବଚ ଲେଖୁଛନ୍ତି। ଚ ଯାଇଥିଲା ଛ, ଛରେ ଛଳ ବଚନା ରଖୁ କକ୍ଷ ବକ୍ଷ, କକ୍ଷ ମାନେ କାଖ ଏବଂ ବକ୍ଷକୁ ଛଳ ବଚନା, ଯିଏ ଛଳ ଛଳ କଳକଳ ନାଦିନୀ ବା ସୁନ୍ଦର ବଚନ ଯିଏ ଉଚ୍ଚାରଣ କରନ୍ତି ସେଇ ରାଧାରାଣୀ ଜଗବନ୍ଦିନୀ ପୁଣି ଉଦରକୁ ବା ପେଟକୁ ରକ୍ଷା କରନ୍ତୁ। ପୁଣି ଛଳ ବଚନା କହିଲେ ବକ୍ରୋକ୍ତି, ଛଳ ଶବ୍ଦର ଅନ୍ୟ ଅର୍ଥ ହେଉଛି ବକ୍ରୋକ୍ତି। ବକ୍ରୋକ୍ତି ଦ୍ୱାରା ଯିଏ କାବ୍ୟର ସୁଷମା ବର୍ଦ୍ଧନ କରନ୍ତି, ଯାହାର ବକ୍ରୋକ୍ତିରେ କାବ୍ୟ ରସ ବାହାରିଯାଏ, ବିଚ୍ଛୁରିତ ହେଇଯାଏ, ସେ ମୋତେ ରକ୍ଷା କରନ୍ତୁ। ଝଳି ବରନା ନାଭି ବିଳାସିନୀ, ଝଳି ମାନେ ସୁନ୍ଦର, ତେଜମୟୀ, ଲାବଣ୍ୟମୟୀ, ଲାବଣ୍ୟବତୀ ସେ ନାଭି ପ୍ରଦେଶକୁ ରକ୍ଷା କରନ୍ତୁ। ନ୍ୟାୟ ନିଧାନୀ ସୁପୃଷ୍ଠ ମଣ୍ଡିନୀ, ମୋର ପୃଷ୍ଠ ଭାଗରେ ବା ପିଠିକୁ ମଣ୍ଡନ କରନ୍ତୁ। ନ୍ୟାୟ ନିଧାନୀ, ଯେତେ ପ୍ରକାର ନ୍ୟାୟ ଅଛି ସେ ନ୍ୟାୟଶାସ୍ତ୍ରରେ, ନୀତିଶାସ୍ତ୍ରରେ ଯେ ନିପୁଣା ପ୍ରବୀଣା, ସେ ପୃଷ୍ଠମଣ୍ଡନ କରନ୍ତୁ। ପୁଣି ଟଳ ଟଳ ଗମନା ମଧ୍ୟେ ବସୁ, ମଧ୍ୟସ୍ଥଳରେ କଟିଭାଗରେ ବସିବେ କିଏ ନା ଟଳ ଟଳ ଗମନା, ମନ୍ଥର ଗାମିନୀ, ପୁଣି ମଦମତ୍ତ ଗାମିନୀ, ଯୌବନ ମଦରେ ଯିଏ ଟଳ ଟଳ ହେଇ ଚାଲୁଛନ୍ତି, ସେହି ଟଳ ଟଳ ଗମନା ମଧ୍ୟରେ ବାସ କରନ୍ତୁ। ଠଣ ଚରଣା ନିତମ୍ବ ଆକର୍ଷୁ, ମୋର ନିତମ୍ବରେ ଠଣ ମାନେ ସୁନ୍ଦର ସୁନ୍ଦର ଶ୍ରୀପଦ ଧାରିଣୀ ରାଧାରାଣୀ, ସେ ମୋର ନିତମ୍ବ ଦେଶକୁ ଆକର୍ଷଣ କରନ୍ତୁ। ଡର ନାଶିନୀ ସଘନ ଜଘନେ, ଯିଏ ଡର ଭୟ ବିନାଶନ କରନ୍ତି, ରାଧାଙ୍କର ନାମ ଉଚ୍ଚାରଣ କଲେ ଡର ପଳେଇବ। ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଜପ କଲେ ଯାଏ ସଂସାର ବାଧା, ଯେତେ ସଂସାରର ବାଧା ସେ ପଳାଏ। ତେଣୁ ଡର ବାଧା ନାଶିନୀଙ୍କର ସେଇ ବାସ ହେବ ସଘନ ଜଘନରେ, କୃଷ୍ଣଙ୍କ ଜଘନରେ ତାଙ୍କର ବାସ। ଢକ୍କା ବଜା କୃପାଳୁ ଉରୁ ସ୍ଥାନେ, ପୁଣି ଉରୁ ସ୍ଥାନରେ ବାସ କରିବେ ଢକ୍କା ବଜା, ଯାହାଙ୍କର ନାମ, ଯାହାଙ୍କର ସୌନ୍ଦର୍ଯ୍ୟ, ଯାହାଙ୍କର କୀର୍ତ୍ତି ଢକ୍କା ପରି ଡେଙ୍ଗୁରା ପିଟି ବାଜୁଛି ବ୍ରଜଭୁବନରେ, ସେଇ ରାଧାରାଣୀ ରକ୍ଷା କରିବେ ମୋତେ। ଣ ସ ବିଲୋମେ ପୁଷ୍ପାଙ୍ଗୀ ଜାନୁରେ, ପୁଷ୍ପ ପୁଷ୍ପ ପରି ଯାହାର ଅଙ୍ଗ, କୁସୁମ କୋମଳାଙ୍ଗୀ, ପୁଣି ପୁଷ୍ପ ମାନେ ବସନ୍ତ, ବସନ୍ତ କାଳର ସମସ୍ତ କୁସୁମ ଯାହାର ଅଙ୍ଗରେ ବିଳାସ କରେ, ପୁଣି ପୁଷ୍ପଧନ୍ୱା କନ୍ଦର୍ପ, କନ୍ଦର୍ପ ବାଣ ଯାହାର ଅଙ୍ଗରେ ଭରି ରହିଛି, ସେ ଜାନୁରେ ନିବାସ କରନ୍ତୁ। ଣ ସ ବିଲୋମେ, ଣସକୁ ବିଲୋମ ଓଲଟେଇ ଦେଲେ ହେବ ସଣ, ସଣ ପୁଷ୍ପ ପରି ଯାହାର କାନ୍ତି, ସେ ରାଧାରାଣୀ ମୋତେ ରକ୍ଷା କରନ୍ତୁ, ଜାନୁରେ ନିବାସ କରନ୍ତୁ। ତନୁ ପାତଳି ବିହରୁ ଜିହ୍ୱାରେ, ଯିଏ ତନୁ ପାତଳି, ଯିଏ ହେଉଛନ୍ତି ପୃଥୁଳା ବା ପୃଥୁଳ ଶରୀରା ନୁହନ୍ତି, ଯିଏ ହେଉଛନ୍ତି ଉତ୍ତମ ଶରୀରଯୁକ୍ତା, ଲାବଣ୍ୟମୟୀ ଶରୀରଯୁକ୍ତା, ସିଏ ଜିହ୍ୱାରେ ବାସ କରନ୍ତୁ। ଥୟ ମନା ଗୁଳ୍ଫ ଦେଶେ ବସତି, ଯିଏ ସ୍ଥିର ମନା, ଯିଏ ହେଉଛନ୍ତି ସ୍ଥିରା ହୃଦୟା, ଯିଏ ହେଉଛନ୍ତି ସୁସ୍ଥିରା ଧୈର୍ଯ୍ୟବତୀ, ସିଏ ଗୁଳ୍ଫ ଦେଶରେ, ପାଦର ବଳାଗଣ୍ଠିକୁ ଗୁଳ୍ଫ କୁହାଯାଏ, ସେ ଗୁଳ୍ଫ ଦେଶରେ ବାସ କରନ୍ତୁ। ଆଉ ଦମ୍ଭ ହରା ପଦରେ ରହୁ ନୀତି, ପଦରେ ରହନ୍ତୁ ଦମ୍ଭ ହାରିଣୀ, ମୁନି ମନ ହାରିଣୀ ଏବଂ ରସିକମାନଙ୍କର ଦମ୍ଭ ହାରିଣୀ, ବିଶେଷ କରି ରସିକ ଶେଖର, ରସିକ ଶିରୋମଣି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଦମ୍ଭ ପର୍ବତକୁ ଚୂର୍ଣ୍ଣ କରିଥିବା ରାଧାରାଣୀ, କୃଷ୍ଣ କହୁଛନ୍ତି ମୋର ଆପାଦ ମସ୍ତକ ସେ ବାସ କରନ୍ତୁ। ଏହିପରି ଦ ଅକ୍ଷର ପର୍ଯ୍ୟନ୍ତ କବଚ ପାଠ ହେଇଛି।
ଧରିତ୍ରୀ ସପୁତ୍ରୀ ରଖୁ ଅଙ୍ଗୁଳି, ନବ ଘନ କେଶୀ ରଖୁ ପାତଳି।
ପଦ୍ମିନୀ ଯେ ପାରୁଷ ରକ୍ଷା କରୁ, ଫଣି ବେଣୀ ଶୋଭି ଉର୍ଦ୍ଧ୍ୱ ଆବରୁ।
ବନ୍ଧୁ ରହୁ ବିବେକ ବିଚାରରେ, ଭବ ପରଦର ହାରି ଭାବରେ।
ମଦାଳସୀ ମହତି ପ୍ରେମେ ମଜୁ, ଯଶ ଉଦୟା ନାନା ସୁଖେ ଭଜୁ।
ରସନିଧି ରସର ସୁନିରତି, ଲଳିତାଙ୍ଗୀ ବନ୍ଧକୁ ରସବତୀ।
ରସନିଧି ରସର ସୁନିରତି, ଲଳିତାଙ୍ଗୀ ବନ୍ଧକୁ ରସବତୀ।
ଧରିତ୍ରୀ ସପୁତ୍ରୀ ରଖୁ ଅଙ୍ଗୁଳି, ନବ ଘନ କେଶୀ ରଖୁ ପାତଳି।
ପଦ୍ମିନୀ ଯେ ପାରୁଷ ରକ୍ଷା କରୁ, ଫଣି ବେଣୀ ଶୋଭି ଉର୍ଦ୍ଧ୍ୱ ଆବରୁ।
ବନ୍ଧୁ ରହୁ ବିବେକ ବିଚାରରେ, ଭବ ପରଦର ହାରି ଭାବରେ।
ମଦାଳସୀ ମହତି ପ୍ରେମେ ମଜୁ, ଯଶ ଉଦୟା
ରସନିଧି ରସର ସୁନିରତି, ଲଳିତାଙ୍ଗୀ ବନ୍ଧକୁ ରସବତୀ।
ରସନିଧି ରସର ସୁନିରତି, ଲଳିତାଙ୍ଗୀ ବନ୍ଧକୁ ରସବତୀ।
ଅତି ଅପୂର୍ବ ସୁନ୍ଦର ବର୍ଣ୍ଣନା ହେଇଛି ରାଧାରାଣୀଙ୍କର। ସର୍ବଶକ୍ତିମୟୀ ଭକ୍ତିମୟୀ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧାରାଣୀ ଏବଂ ସେଇ ଆହ୍ଲାଦିନୀ ଶକ୍ତି ସୁବର୍ଣ୍ଣବର୍ଣ୍ଣାଭା ସୁବର୍ଣ୍ଣାଙ୍ଗୀ ସର୍ବ ବା ସ୍ୱୟଂ ସମ୍ପୂର୍ଣ୍ଣା ସେ ରାଧାରାଣୀ ରକ୍ଷା କରିବେ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। କାରଣ କୃଷ୍ଣଚନ୍ଦ୍ର ରାଧା ପ୍ରେମରେ ଆତୁର କାତର ହେଇଛନ୍ତି, ଆଉ କେହି ରଖିପାରିବେନି। କେବଳ ରାଧା ନାମ, ରାଧା ଭାବ, ରାଧା ପ୍ରୀତି, ରାଧା ରତି ରକ୍ଷା କରିବ। ଧରିତ୍ରୀ ସପୁତ୍ରୀ ବୃଷଭାନୁ ନନ୍ଦିନୀ ଅଙ୍ଗୁଳିକୁ ରକ୍ଷା କରିବେ, ସର୍ବାଙ୍ଗକୁ ରକ୍ଷା କରିବେ ରାଧାରାଣୀ। ପୁଣି ନବଘନ କେଶୀ, ନୂଆ ମେଘ ପରି କଳା କେଶ ଯାହାର, ସିଏ ପାଦ ତଳକୁ, କୃଷ୍ଣଙ୍କର ପାଦ ତଳକୁ ସେ ରକ୍ଷା କରିବେ। ପଦ୍ମିନୀ ନାୟିକା ସେ ପାରୁଶ ଦୁଇ ପାର୍ଶ୍ୱ ରକ୍ଷା କରିବେ। ଫଣି ପରି ସର୍ପ ପରି ଯାହାର ବେଣୀ, କଳା ସର୍ପ ପରି ଯାହାର ବେଣୀ ସୁନ୍ଦର ଏବଂ ଲମ୍ବ ଚିକ୍କଣ ସଘନ କେଶ ଧାରଣ କରିଛନ୍ତି, ସେ ଉର୍ଦ୍ଧ୍ୱକୁ ରକ୍ଷା କରିବେ। ବନ୍ଧୁ ରହୁ ବିବେକ ବିଚାରରେ, ବନ୍ଧୁ ସ୍ୱରୂପରେ କୃଷ୍ଣଙ୍କର ପ୍ରାଣ ବାନ୍ଧବୀ ରାଧାରାଣୀ ବିବେକ ଏବଂ ବିଚାରକୁ ପରିଚାଳିତ କରନ୍ତୁ। ପୁଣି ଭବ ପର ଦରହାରୀ ଭାବରେ, ଭାବରେ ରହିବେ କିଏ ନା ଭବ ମାନେ ଶିବ, ତାଙ୍କର ପର ହେଲେ ଶତ୍ରୁ ହେଲେ କନ୍ଦର୍ପ, ତାଙ୍କର ଭୟ ହାରିଣୀ। ଭବ ପର ଦରହାରୀ ଯିଏ କନ୍ଦର୍ପ ଭୟ ହାରିଣୀ, ସେ ରକ୍ଷା କରିବେ ଭାବକୁ। ଏବଂ ମଦାଳସୀ, ମଦରେ ଯୌବନ, ମଦରେ ଅଳସ ଗମନା, ମନ୍ଥର ଗମନା, ମଦାଳସୀ ରାଧାରାଣୀ ମହତି ପ୍ରେମେ ମଜ୍ଜୁ, ମହାପ୍ରେମରେ ବା ମହତ୍ଵ ପ୍ରଦାନକାରୀ ପ୍ରେମରେ କୃଷ୍ଣଙ୍କ ସହିତ ମଜ୍ଜି ଯାଆନ୍ତୁ। ସେ ପୁଣି ଯଶ ଉଦୟା, କୀର୍ତ୍ତି ଉଦୟା ଅଥବା ନାନା ସୁଖରେ ସିଏ ଭଜନ କରନ୍ତୁ, କୀର୍ତ୍ତି ପ୍ରଦାନ କରନ୍ତୁ। କୀର୍ତ୍ତିଦାନନ୍ଦିନୀ ସେ କୀର୍ତ୍ତି ପ୍ରଦାନ କରିବେ। ପୁଣି ରସ ନିଧି, ରସ ରସୁ ନିରତି, ନିରତି ମାନେ ସବୁବେଳେ ନିରନ୍ତର, ନିରତ ହୁଅନ୍ତୁ ନିରତିରେ, ନିରନ୍ତରରେ। ରସର ଯିଏ ନିଧାନ, ରସର ଯିଏ ଭଣ୍ଡାର, ରସର ଯିଏ ପାରାବାର, ସେଇ ଲଳିତାଙ୍ଗୀ ଲଳିତ ଅଙ୍ଗ ବିଳାସ ଧାରଣ କରିଥିବା ରାଧାରାଣୀ ରସବତୀ ବନ୍ଧକୁ ଅର୍ଥାତ୍ ରତିବନ୍ଧକୁ ରସିବେ ତ, କୃଷ୍ଣଙ୍କର କଟିବନ୍ଧକୁ ରକ୍ଷା କରିବେ ତ। ଏଇଥିପାଇଁ ଏ କବଚ ପଢ଼ାଯାଉଛି ଅଠୁ କ୍ଷ ଅକ୍ଷର କ୍ରମରେ।
ବର ବରନା ରଖିବ ଶୟନେ, ଶ୍ରୀମତୀ ଯେ ଉଦ୍ଧରୁ ରାତ୍ର ଦିନେ।
ସରୁ କଟି ସ୍ୱପନେ ହଉ ସଙ୍ଗ, ସରୋଜାକ୍ଷି ଜାଗ୍ରତେ କରୁ ରଙ୍ଗ।
ହରି ହରି ଭାବି ମୁଦଏ ମନ୍ତ, କ୍ଷତ ହରିଣ ନିଶିରେ ଯେମନ୍ତ।
ସିଦ୍ଧିପ୍ରଦ ଶ୍ରୀ ରାଧା କୃଷ୍ଣ ପଦ, ଧୀରେ ସୁମର ଲଭିବ ଆନନ୍ଦ।
ରସେ ସାମନ୍ତସିଂହାର ଅଧୀନ, ସ୍ତବନରେ ସଦା ରହୁ ବଚନ।
ରସେ ସାମନ୍ତସିଂହାର ଅଧୀନ, ସ୍ତବନରେ ସଦା ରହୁ ବଚନ।
ରାଧା କବଚର ଶେଷ ପର୍ଯ୍ୟାୟରେ ବ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, କ୍ଷ ଏ ଅକ୍ଷର ଗୁଡ଼ିକରେ ପୁଣି କବଚ ପାଠ ହେଉଛି। ବରେ ବର ବରନା ରଖିବ ଶୟନେ, କୃଷ୍ଣ କହୁଛନ୍ତି ଶୋଇଥିଲା ବେଳେ ମୋର ପ୍ରାଣ କାଳେ ଚାଲିଯିବ, ସେଇ ବରବର୍ଣ୍ଣିନୀ ରାଧାରାଣୀ ହିଁ ମୋତେ ରକ୍ଷା କରିବେ ନିଦ୍ରାରେ। ଏବଂ ଶ୍ରୀମତୀ ଯେ ଉଦ୍ଧରୁ ରାତ୍ର ଦିନେ, ରାତି ଦିନ ସବୁବେଳେ ଶ୍ରୀମତୀ ଲକ୍ଷ୍ମୀ ଯୁକ୍ତା ବା ସର୍ବ ସୌଭାଗ୍ୟ ସମ୍ପୂର୍ଣ୍ଣା ରାଧା ମୋତେ ରକ୍ଷା କରିବେ। ସରୁ କଟି ସ୍ୱପନେ ହଉ ସଙ୍ଗ, ସ୍ୱପ୍ନରେ ସେଇ ସରୁ କଟି, କ୍ଷୀଣ କଟି, ରେକ କଟି, ସିଂହ କଟି ଯୁକ୍ତା ରାଧାରାଣୀ ମୋତେ ରକ୍ଷା କରନ୍ତୁ। ସରୋଜାକ୍ଷୀ ଜାଗ୍ରତେ କରୁ ରଙ୍ଗ, ଜାଗ୍ରତ ସମୟରେ ସରୋଜାକ୍ଷୀ ପଦ୍ମପଲାଶ ନୟନା ବା ପଦ୍ମନେତ୍ରୀ ମୋତେ ରକ୍ଷା କରନ୍ତୁ, ମୋ ସହିତ ରଙ୍ଗ କରନ୍ତୁ, ବିଳାସ କରନ୍ତୁ। ହରି ହରି ଭାବି ମୁଦ ଏମନ୍ତ। ହରି ହରି, ହରି ଶବ୍ଦର ଅର୍ଥ ହେଉଛି ଦିବ୍ୟ ସ୍ତ୍ରୀ। ସେଇ ଦିବ୍ୟ ନାରୀ ରାଧାଙ୍କର ଭାବକୁ ଭାବି ହରି କୃଷ୍ଣ ଏହିପରି ଭାବରେ ଆନନ୍ଦିତ ହେଇଗଲେ। କ୍ଷତ ହରିଣ ନିଶିରେ ଯେମନ୍ତ, ରାତିରେ ହରିଣ ଯେମିତି ହୁଏ ଯଦି ସେ ଶରବିଦ୍ଧ ହେଇଯାଇଥାଏ। ଗୋଟେ ଶରବିଦ୍ଧ ମୃଗ ବା ମୃଗୀ ଯଦି ରାତିରେ ତାର କୌଣସି ନିକାଞ୍ଚନ ଜାଗାରେ ଜଙ୍ଗଲର ବୁଦା ଭିତରେ ପଶି ଯାଇଥିବ, ରାତି ସାରା ଯେମିତି କଷ୍ଟ ହେଉଥିବ, ସେହିପରି ଭାବରେ କୃଷ୍ଣ ରାଧାରାଣୀଙ୍କୁ ଭାବି ଭାବି କାତର ହେଉଛନ୍ତି, କଷ୍ଟ ପାଉଛନ୍ତି। ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ସିଦ୍ଧିପ୍ରଦ ଶ୍ରୀ ରାଧା କୃଷ୍ଣ ପଦ, ରାଧାକୃଷ୍ଣଙ୍କ ପଦାରବିନ୍ଦକୁ ଧ୍ୟାନ କର, ଧୀରେ ସୁମର ଲଭିବ ଆନନ୍ଦ, ଆନନ୍ଦ ପାଇବ, ସିଦ୍ଧି ପାଇବ, ଧୀରତା ପାଇବ, ସ୍ଥିରତା ପାଇବ, ଯଶ ପାଇବ, କୀର୍ତ୍ତି ପାଇବ, ସମ୍ପଦ ପାଇବ, ଯଦି ପଦପଙ୍କଜକୁ ଆଶ୍ରା କରିବ ରାଧାକୃଷ୍ଣଙ୍କର। ରସେ ସାମନ୍ତସିଂହାର ଅଧୀନ, ସେଇ ପଦାରବିନ୍ଦରେ, ଯୁଗଳ ପଦାରବିନ୍ଦରେ ସାମନ୍ତସିଂହାର ଅଧୀନସ୍ଥ ହେଇ ସେବକତ୍ୱ କରି ଆନନ୍ଦରେ ରସିଛନ୍ତି। ସ୍ତବନରେ ସଦା ରହୁ ବଚନ, କହୁଛନ୍ତି ମୋର ବାଣୀ ସଦା ସର୍ବଦା ସେଇ ରାଧାକୃଷ୍ଣଙ୍କର ପଦାରବିନ୍ଦ ସ୍ତୁତି କରୁଥାଉ।
ଏଇଠି ସମାପ୍ତ କରୁଛୁ ବିଦଗ୍ଧ ଚିନ୍ତାମଣିର 35ତମ ଛାନ୍ଦ।
36ତମ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।